2024 ପାଇଁ ଫିକ୍ସ ହେଲା ଟକ୍କର। ବିଜେପି ବିରୋଧରେ ଗଠନ ହେଲା ନୂଆ ମେଣ୍ଟ। ଏନଡିଏ ସହ ଲଢ଼େଇ କରିବ ଇଣ୍ଡିଆ। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶରେ ଆରମ୍ଭ ହୋଇଛି ଛକା ପଞ୍ଝା ରାଜନୀତି। ଉଭୟ ଶାସକ ଓ ବିରୋଧୀ ଦଳ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ସରକାରକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ଅଣ ବିଜେପି ଶକ୍ତି। ଏନେଇ ଦେଶରେ ବିରୋଧୀ ଦଳଙ୍କ ବୈଠକ ପରେ ଗଠନ ହୋଇଛି ମେଣ୍ଟ, ଯାହାର ନାଁ ଇଣ୍ଡିଆ। ଗୋଟିଏ ପଟେ ବିଜେପି ନେତୃତ୍ୱାଧୀନ ଏନଡିଏ ଆଗାମୀ ଲୋକସଭାକୁ ନଜରରେ ରଖି ପ୍ଲାନ୍ ପ୍ରସ୍ତୁତ କରୁଥିବା ବେଳେ ଏବେ ତାକୁ କଡ଼ା ଟକ୍କର ଦେବ ବିରୋଧୀଙ୍କ ନୂଆ ମୋର୍ଚ୍ଚା ଇଣ୍ଡିଆ। ସୂଚନା ଅନୁଯାୟୀ, ବେଙ୍ଗାଲୁରୁଠାରେ ଚାଲିଥିବା ବିରୋଧୀ ଦଳଙ୍କ ବୈଠକରେ ମେଣ୍ଟର ନାଁ ଇଣ୍ଡିଆ ବା ନ୍ୟାସନାଲ ଡେମୋକ୍ରାଟିକ୍ ଇନକ୍ଲୁସିଭ ଆଲାଏନ୍ସ ବୋଲି ରଖାଯାଇଛି। ତେବେ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଦଳ ପୂର୍ବରୁ ୟୁପିଏ ନାମରେ ଜଣାଯାଉଥିଲା। ଏବେ କିନ୍ତୁ ଦେଶର ତମାମ ବିଜେପି ବିରୋଧୀ ଶକ୍ତି ଇଣ୍ଡିଆ ଗଠବନ୍ଧନର ଅଂଶ ହେବେ। ଖବର ପ୍ରକାରରେ ବେଙ୍ଗାଲୁରୁରେ 2 ଦିନ ଧରି ଚାଲିଥିବା ବିରୋଧୀ ବୈଠକର ପ୍ରଥମ ଦିନ ଔପଚାରିକ ଥିଲା, ଯେଉଁଥିରେ ବିରୋଧୀ ଏକତାକୁ ନେଇ ଚର୍ଚ୍ଚା ହେବା ସହ ଡିନର ଆୟୋଜନ ହୋଇଥିଲା। କିନ୍ତୁ ମଙ୍ଗଳବାର ପୁନର୍ବାର ବିରୋଧୀ ନେତାଙ୍କ ମଧ୍ୟରେ ଆଲୋଚନା ପରେ ଗଠନ ହୋଇଥିବା ମହାଗଠବନ୍ଧନର ନାଁ ସମ୍ପର୍କରେ ବିଚାର ବିମର୍ଶ କରାଯାଇଥିଲା ଏବଂ ସମସ୍ତ ବିପକ୍ଷ ଦଳଙ୍କ ସହମତିରେ ଇଣ୍ଡିଆ ନାମକରଣ କରାଯାଇଛି। ବେଙ୍ଗାଲୁରୁ ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି କି 26 ଦଳ ଗୋଟିଏ ପ୍ଲାଟଫର୍ମରେ ଆସି ଲଢ଼ିବାକୁ ଏକଜୁଟ ହୋଇଥିବାରୁ ମୁଁ ଖୁସି ଅନୁଭବ କରୁଛି। ଏବେ ଆମ ସମସ୍ତଙ୍କୁ ମିଶାଇଲେ 11ଟି ରାଜ୍ୟରେ ସରକାର ଅଛି, କିନ୍ତୁ ବିଜେପିକୁ ଏକାକୀ 303 ଆସନ ମିଳିନି। ଗେରୁଆ ଦଳ ନିଜ ସହଯୋଗୀ ଦଳଙ୍କୁ ବ୍ୟବହାର କରି କ୍ଷମତାକୁ ଆସିବା ପରେ ସେମାନଙ୍କୁ ତଡ଼ି ଦେଇଛି। ଅନ୍ୟପଟେ ପ୍ରଥମ ଥର ପାଇଁ ବିରୋଧୀଙ୍କ ବୈଠକରେ ସାମିଲ ହୋଇଛନ୍ତି ସୋନିଆ ଗାନ୍ଧୀ। ଚର୍ଚ୍ଚା ବି ହେଉଛି, ବିରୋଧୀ ମେଣ୍ଟର ମଙ୍ଗ ସୋନିଆଙ୍କୁ ମିଳିପାରେ। ସେହିପରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମେଣ୍ଟର ସଂଯୋଜକ ଦାୟିତ୍ୱ ବହନ କରିପାରନ୍ତି। ଏପଟେ ବିଜେପି ନିଜର ପୁରୁଣା ସହଯୋଗୀଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ ବ୍ୟଗ୍ର ହୋଇଉଠିଛି, କାରଣ ବିରୋଧୀ ଯେଉଁଭଳି ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଲେଣି, ତାହା ବିଜେପିକୁ ବିଚଳିତ କରିଥିବା କୁହାଯାଉଛି। କାରଣ ଏହାର ପରିଣାମ ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଜେପିର ପରାଜୟ। ତେଣୁ ବିଜେପି ଏବେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଜରିଆରେ ବିରୋଧୀ ଦଳକୁ ଭୟଭୀତ କରୁଥିବା ବିରୋଧୀ ଅଭିଯୋଗ କରୁଥିବା ବେଳେ ଏନଡିଏ ସାମ୍ନାରେ ଇଣ୍ଡିଆ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।